ହାତୀ ଭାଙ୍ଗିଲା ଘର, ମା ପୁଅ ମୃତ, ତିନି ଶିଶୁ କନ୍ୟା ଗୁରୁତର। ଶୋଇଥିବା ବେଳେ ଦନ୍ତା ହାତୀ ଘର ଭାଙ୍ଗିଦେବାରୁ କାନ୍ଥରେ ଚାପି ହୋଇ ଗର୍ଭବତୀ ମା ସହିତ ପୁଅର ମୃତ୍ୟୁ ହୋଇଛି। ତିନି ଶିଶୁ କନ୍ୟା ଗୁରୁତର ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ରେଞ୍ଜ ବାଲିଝୁଡ଼ି ଗାଁରେ ଏହି ଅଘଟଣ ଘଟିଛି। ମା ସହିତ ଚାରି ପିଲା ଘରେ ଶୋଇଥିବା ବେଳେ ଘର ଭାଙ୍ଗି ଦେଇଥିଲା ଦନ୍ତା। କାନ୍ଥରେ ଚାପି ହୋଇ ମା ଏବଂ 8 ବର୍ଷ ପୁଅର ମୃତ୍ୟୁ ହୋଇଛି। ଗୁରୁତର ତିନି ଶିଶୁ କନ୍ୟାଙ୍କୁ ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଉଛନ୍ତି ମା ସୁକାନ୍ତି ଭକ୍ତା ଏବଂ 8 ବର୍ଷର ପୁଅ ସୁଖନାଥ ଭକ୍ତା। ମୃତ ମା ଜଣକ 4 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଘରଟିକୁ ହାତୀ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦେଇଛି। ସଞ୍ଜୀବ ମହାପାତ୍ର ବଣାଇ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଏବଂ ସଞ୍ଜୀବ, ଦୁଃଖଦ ଘଟଣା ଇଏ ଏବଂ ହାତୀ ଉପଦ୍ରବ ଏଭଳି ଭାବରେ କରୁଛି, ଘର ମାଟିରେ ମିଶାଇ ଦେଉଛି, ଶୋଇଥିଲା ବେଳେ ଘର ଭିତରେ ଲୋକମାନଙ୍କର ମୃତ୍ୟୁ ହେଉଛି। ବନ ବିଭାଗ କରୁଛି କ'ଣ? ହାତୀ ସମ୍ପର୍କରେ କିଛି ଟେର ଅଛି କି ନାହିଁ? ଯଦି ଅଛି, ତାହେଲେ ହାତୀକୁ ଜନବସତି ଠାରୁ ଘଉଡ଼ାଇବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ତୁମେ ଦେଖନ୍ତୁ, ଗତ କିଛି ଦିନ ହେଲାଣି କେବଳ ବରସୁଆଁ ରେଞ୍ଜ ନାହିଁ, କୋଇଡା ରେଞ୍ଜ, ବଣେଇ ରେଞ୍ଜ, ଆପଣଙ୍କ ବାଙ୍କି ରେଞ୍ଜରେ ହାତୀମାନେ ପ୍ରବଳ ମାତ୍ରାରେ ଉତ୍ପାତ କରୁଛନ୍ତି, ଯାହା ଫଳରେ ଆପଣ ଏଭରେଜ ପ୍ରତିଦିନ ଅନେକ ଧନ ଜୀବନ ନଷ୍ଟ ହଉଛି। ବନ ବିଭାଗର କହିବା ଅନୁସାରେ ଆମେ ହାତୀକୁ ଗୋଟେ ରେଞ୍ଜରୁ ଅନ୍ୟ ରେଞ୍ଜକୁ ଘୋଡେଇ ଦେଲା ବେଳକୁ ସେପଟ ରେଞ୍ଜର ଅଧିକାରୀ ମାନେ ଏପଟ ରେଞ୍ଜକୁ ଘୋଡେଇ ଦଉଛନ୍ତି ହାତୀକୁ, ଯାହା ଫଳରେ ଅନେକ ଧନ ଜୀବନ ନଷ୍ଟ ହଉଛି। ସେଇ ଇଏରେ ଆଜି କୋଇଡା ଥାନାର ଯୋଉ ଆମର ବରସୁଆଁ ରେଞ୍ଜର ବାଲଯୋଡି ଗ୍ରାମରେ ଅଛି, ସେଠି ଏକ ଦୁଃଖଦ ଘଟଣା ଘଟି ଯାଇଛି। ରାତିରେ ଶୋଇଥିଲା ବେଳେ ହାତୀ ସେ ଘରକୁ ଆକ୍ରମଣ କରିଥିଲା। ଆକ୍ରମଣ କରିବା ଫଳରେ ସେ କାନ୍ଥଟି, ଘରର କାନ୍ଥ ଗୁଡି ଯୋଉ ଭିଜୁଆଲ ଦେଖୁଥିବେ ଯେ ଘରଟି ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହେଇଯାଇଛି। ସେ କାନ୍ଥ ପଡିବା ଫଳରେ ଘରେ ଯୋଉ ଶୋଇଥିଲେ 4 ଜଣ ଲୋକ, ତାଙ୍କ ମଧ୍ୟରୁ ଆଶ୍ରିତ ଭକ୍ତା ଆଉ ରାନୀ ଭକ୍ତା, କୁନ୍ଦୁରି ଭକ୍ତା, ଯୋଉ ତିନିଟି ଶିଶୁ କନ୍ୟା ଅଛନ୍ତି, ସେମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏବଂ ଘଟଣାସ୍ଥଳରେ ସୁକାନ୍ତି ଭକ୍ତା ଆଉ ସୁଖନାଥ ଭକ୍ତାଙ୍କୁ ଅଣାଯାଇଥିଲା, ଯିଏକି ମା ପୁଅ। ତାଙ୍କୁ ହସ୍ପିଟାଲ ଖବର ପାଇଲା ପରେ ବନ ବିଭାଗ ଓ ସ୍ଥାନୀୟ ଗ୍ରାମବାସୀ ମାନେ ତାଙ୍କୁ ହସ୍ପିଟାଲ ଆଣିଥିଲେ। ହସ୍ପିଟାଲରେ ହିଁ ସେ ଦି ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଏ ତିନି ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ରାଉରକେଲା ସରକାରୀ ହସ୍ପିଟାଲ
ଇଏ ଅଲଗା ପ୍ରକାର କଥା। ସଞ୍ଜୀବ, ନିଶ୍ଚିତ ଆପଣ ଯାହା କହୁଛନ୍ତି, ବନ ବିଭାଗର କହିବା କଥା ଗୋଟିଏ ରେଞ୍ଜ ଭିତରେ ଆଉ ଗୋଟିଏ ରେଞ୍ଜକୁ ହାତୀ ଯାଉଛି, ପୁଣି ସେଇ ସେପଟ ରେଞ୍ଜରୁ ସେଠାକାର ବନ କର୍ମଚାରୀମାନେ ପୁଣି ଯଥାସ୍ଥାନକୁ ପୁଣି ଫେରେଇ ଆଣୁଛନ୍ତି ବା ଘୋଡ଼େଇ ଦେଉଛନ୍ତି। ତେଣୁ ୟାରି ଭିତରେ ସାଧାରଣ ଲୋକଙ୍କ ଜୀବନ ପ୍ରତି ଯେମିତି ଲାଗୁଛି କି କାହାରି ନିଘା ନାହିଁ, କାହାକୁ ଏ ବାବଦରେ କୌଣସି ଭାବିବାର ଆବଶ୍ୟକତା ଦେଖିଲା ଭଳି ଲାଗୁନାହିଁ। ସଞ୍ଜୀବ ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।